ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଅଞ୍ଚଳରେ ସୁନେତ୍ରଜ୍ୟୋତି ଏବଂ ନେତ୍ରଜ୍ୟୋତି ଅଭିଯାନ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିରମାନ କରାଯାଇ ଚକ୍ଷୁ ପରୀକ୍ଷା କରାଯାଇଛି। ଏହି ଅବସରରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଥିବା ଅନେକ ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନମାନ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବୁଦ୍ଧିପଡ଼ା, ବେଣୁପୁର, ଶିଶୋଲ, ଚାରିମାଣିଆ ଆଦି ସ୍ଥାନରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଶତାଧିକ ରୋଗୀଙ୍କ ଆଖି ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 68 ଜଣ ରୋଗୀଙ୍କର ବିନା ମୂଲ୍ୟରେ ଅପରେସନ ପାଇଁ ରୋଟାରୀ ହସ୍ପିଟାଲକୁ ପଠାଯାଇଛି। ତେବେ ଡକ୍ଟର ତନ୍ମୟ ତ୍ରିପାଠୀ ଏହିସବୁ କାର୍ଯ୍ୟକ୍ରମକୁ ତଦାରଖ କରିବା ସହିତ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଛନ୍ତି। ଆଗକୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଅନେକ ଅଞ୍ଚଳରେ ଏହି ଅଭିଯାନ କରାଯାଇ ମାଗଣା ଚକ୍ଷୁ ଚିକିତ୍ସା ଶିବିରମାନ କରାଯିବ ବୋଲି ଡକ୍ଟର ତ୍ରିପାଠୀ ସୂଚନା ଦେଇଛନ୍ତି। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।